ଦେଖ ତ। କେତେ କ୍ୟୁଟ୍ ଦିଶୁଥିଲୁ ଦେଖ ତ ତି। ଟିଉରେ। ଫଚୁ ଏ କିଏ ରେ ଏଟା? ଇ କିଏ ହେଟା? ଯେ କିଏ? ଏଇଟା କିଏ? କାହାର ଫଟୋ ଏଇଟା?
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ଭିଡ଼ିଓ କି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଏଇଟା ବହୁତ ଦିନ ହେଇଗଲାନ ବ୍ଲଗ୍ଟା ନାଇଁ କରୁଥେ କଣ୍ଟିନ୍ୟୁ, ପୁରା 2 ଦିନ 3 ଦିନ ହେଇଗଲାନ। ଆମେ ଲଗାତାର ଭିଡ଼ିଓ କଣ୍ଟିନ୍ୟୁ କର୍ମି ବୋଲିକିରି ଭାବସି, ଲେକିନ୍ କାଁ କର୍ମା, ଏତେ କାମ ହେଇଯାଏସି ଯେ ବିଲକୁଲ ବି କରି ନାଇଁ ପାରେ। ଆଉ ନୂଆ ଘର ଏଇଟା ସିଫ୍ଟ କଲୁ 2 ନମ୍ବର ଦିନ ଏଇଟା। ଆଉ 2-3 ଦିନ ହେଲା ବ୍ଲଗ୍ଟା ସୁଟ୍ କରିକିନା ରଖିଛେ, ବାକି ଏଡ଼ିଟ୍ କରି କରି ଭିଡ଼ିଓଟା ପୋଷ୍ଟ କରି ନାଇଁ ପାରବା। ଏଇଟା ପୁରା ସକାଳ ଟାଇମ୍ ହେଇଯାଇଥିଲାନ, ଆଉ ପୁରା 9, 9:30 ପାଖାପାଖି ହେଇଯାଇଥିଲାନ। ଆର୍ ଆଜି ତାର୍ ବାପା ଅଫିସ୍ ଯିବେ ବେଲେ ଆଜି ଟିଫିନ୍ ଟୁଫିନା ତ ନାଇଁ ବନେଇ ପାରେ, ହେନ୍ତେ ବି ରାତି ଲେଟ୍ରେ ଶୋଇଥିଲୁ। ଆଉ ବହୁତଟି କାମ କବାର୍, ଏତେ କାମ କବାର୍ ଯେ ନାଇଁ କହନ, ଯେତେ କଲେ ବି ନାଇଁ ସରବାର୍। ଆଉ ଏକଲା ହେଲେ କେତେ କରବ? ତାର୍ ବାପା ଅଫିସ୍ ପଲେଇଗଲେ ତ ଏକଲା ଏକା କରବାର୍ ପଡ଼୍ସି। ଆଉ ସେମାନେ ଆସିବେ ରାତି ବେଲେ, ହଇରାଣ ହେଇକରି ଆସିଥିବେ ବୋଲିକରି ମୁଇଁ ବି ଆଉ ନାଇଁ କହେନ। ଆଉ ଏଇଟା ବେଲକୋନିରେ ଟିକେ ଆସିକିନା ଏଇଟା ବାଲ୍ ପୁରା ଏତେ ଜଟ୍ ହେଇଯାଇଥିଲା, ଏଇନା କହନ, ପୁରା 2 ଦିନ 3 ଦିନ ହେଲାନ ମୁଡ୍ ପୁରା ଭଲ୍ କରି କୁରି ହେବାର୍ ନାଇଁ। ଆଉ ଏତେ ପୁରା ଜଟ୍ ବା ନାଇଁ କହନ, ଯେତ୍କି ଜଟ୍ ଯେ ପୁରା ଘଣ୍ଟେ ଲାଗିଗଲା ମତେ ପୁରା ମୁଡ୍ କୁରି ହେବାର୍ ଲାଗି। ଆଉ ଯେନ୍ ପବନ ଆଉଥିଲା ଭଲ୍ ଲାଗୁଥିଲା। ସକାଳୁ ସକାଳୁ ତ ଖରା ନାଇଁ ବାଜେ ଆମର୍ ଇଆଡ଼େ, ବାକି ପୁରା 11, 11:30 ହେଲେ ପୁରା ଖରାଟା ଆସୁଛେ। ଆଉ ଭଲ୍ ଲାଗୁଛେ, ଏଇନା ଟିକେ ଉପର ହେଇଯାଉଛେ, ଲେକିନ୍ ଫିର୍ ବି ଭଲ୍ ଲାଗୁଛେ, ଏତେ ବି ଖରାପ ନାଇଁ ଲାଗ୍ବାର୍। ଆଉ ପୁରା ଏଇଟା ଦେଖିପାରୁଥିବେ, ମୁଡ଼ ମୁଡ଼ା ଏଇଟା କୁରି ହେଇଦେନି। ଆଉ ସେ ତାର୍ ବାପା ବାହାରି ପଡ଼ଲେ କି ଏଇଟା ତାର୍ ବାପା ନେ ପାଇ ହଉଛେ।
ବାପାକେ ଦେଇ ଲାଡ଼ି। ହେଟା ବାବା କହିଦେ, ସ୍କୁଲ ଯାଉଛନ୍ ପରେ କହିଦେ। ସ୍କୁଲ ଯା ରେ ହୋ ବୋଲଦେ।
ବାଏ ବେଟା, ସ୍କୁଲ ଯା।
ଯା, ଯା ସ୍କୁଲ ଯା, ହେଁ? ଯା। ଯା ସ୍କୁଲ ଯା। କାଣା ଦରକାର ତତେ? ଯେ ପଲାଲେ ମୁଇଁ କାଁ କରମି କହ? ଅଫିସ ଯାଇଛନ୍। ଥା ସେ କାନ୍ତା। ଚାଲ ଭିତରେ ଚାଲ, ଭିତରେ ଚାଲ। ମ୍ୟାଗି ବନେଇଦେମି, ଖାଇବୁ ଚାଲ। ମ୍ୟାଗି ନାଇଁ ଖାଉ ମ୍ୟାଗି? ଆ, ଆ, ଆ। କେନ୍ତା କରୁ, କାଣା ବୋଲଛୁ? କାଣା ଦରକାର ତତେ? କାଣା ଦରକାର? ହଁ, ଥା ସେ କାନ୍ତା।
ଆଉ ଏଇଟା ଏକ୍ସଟ୍ରା ସାମାନ ମାନେ ଯେତେ ସବୁ ଥିଲା, ଏଇଟା ସବୁ ଗୁଟେ ପେଟିନେ ଭରି ଦଉଛେ, ହେଟାକେ ସୁସ୍ତା ରଖମିନ। ଆଉ ଦେଖିପାରୁଥିବେ ରୁମ୍ର ଅବସ୍ଥା କାଣା ହେଇଛେ, ସବୁକେ ସାଇଜ୍ କରିକିନା ରଖମି। ବଡ଼ ବଡ଼ ସାମାନ ତ ସବୁ ରଖିଦେଲୁନ, ଆଲମାରି ଏଇଟା ମାନେ ସବୁ ରଖିଦେଲୁନ, ବାକି ଛୋଟ ଛୋଟ ସାମାନ ଯେନ୍ ଅଛି ଏଇଟା ମାନଙ୍କୁ ସେମାନେ କାଣା କରସନ୍ କି ପେକର୍ ବାଲି ତାଙ୍କର୍ ପ୍ୟାକିଂର ସବୁ ପେଟି ମାନକର୍ ଥି ଭରିକିନା ଆନସନ୍, ବେଲେ ଆନଲେ କି ପୁରା ସବୁ ପୁରା ତଲେ ରୁକି ଦେସନ୍ ନ, ବେଲେ ସବୁ ପୁରା ମିକ୍ସ ହେଇଯାଏସି, କେନେ କାଣା ଅଛି ପୁରା ଘଣ୍ଟେ ଖୋଜିକରି ଯେନେଟା ସେନେ ସବୁ ରଖବାର୍ ପଡ଼୍ସି। ତ ହେଟା ସବୁ ମିକ୍ସ ହେଇଯାଇଥିଲା। ଆଉ ଏଇଟା ଗଧେଇ ଗୁଧା ଦେଇଥିଲେ ନିନିକେ, କାନ୍ଦଲା କେତେଟି, ତାର୍ ବାପା ପଲାଲେ, ଅଫିସ୍ ନାଇଁ ଯାଉଥି 2-3 ଦିନ ହେଲାନ ବେଲେ ଏଇଟା ଅଫିସ୍ ଗଲେ ବେଲେ ବହୁତ ଟିକେ କାନ୍ଦୁଥିଲା। ବେଲେ ହେଟା ତାହାକେ ଟିକେ ଖୁଏଇଦେଲି। ଆଉ ମ୍ୟାଗି ଟିକେ ବନେଇଥିଲି, ଖାଇ ଖୁଆ ସାରିଲା କି ତାପରେ ଏଇଟା ମୁଇଁ ଏଇଟା ମହାପୁରୁର ଫଟୋ ଫୁଟା ଏଇଟା ସବୁ ରଖିକିନା କାଣା କର୍ମି, ଟିକେ ଝାଡ଼ୁ ମାରିଦେମି, ତାପରେ ପୋଛା ଲଗାମି। ତ ସବୁଆଡ଼େ ଝାଡ଼ୁ ମାରମି ବୋଲଛେ, ଆଉ ଇଆଡ଼େ ସିଆଡ଼େ ସାମାନ ପଡ଼ିଛେ ବେଲେ ଫେର୍ ଧୁଏଲ୍ ବେଲ୍ ହେଇଯାଉଛେ। ଆଉ ମହାରାନୀ ଆମର ଏଇଟା ପର୍ସ ଉଲେଇକିନା ହାଏ ବାଏ ତାର୍ ଲାଗିଛେ ନ। ଆଉ ଭଲ୍ କରି ଖାନା ବି ନାଇଁ ଖାଇଲା 2 ଦିନ ତକ୍। ବାହାରଟା ମଗେଇକିନା ଆମେ ଖାଇଦଉଁ, ଲେକିନ୍ ଛୁଆ ଲୋକ୍ ଖାଇ ବି ନାଇଁ ପାରେ। ଆଉ ଏଇଟା ଗଦି ମାନେ ସବୁ ପୁରା ମୁଡ଼ା ହେଇକିନା ରଖା ହେଇଛେ, ଏତେ ଟାଇମ୍ ତକ୍ ବି ସାଇଜ୍ କରି ନାଇଁ ରଖବାର୍ ତାଲି। ଆଉ ଚେଞ୍ଜ କଲେ ଏତେ ପୁରା ଦୁଃଖ ଲାଗୁଛେ ଯେ ନାଇଁ କହନ ବୁଆ। ସେ ଭଲ୍ ଜାଗାନେ ସିନା ରହବ, ଇ କବାର୍ କମ୍ ପୁରା ଅଣ୍ଟା ପୁରା ରହିଯାଉଛେ, ଏତେ ଅଣ୍ଟା ଚଉଛେ। ହେନ୍ତେ ବି ସିଏସ୍ରେ ଟିକେ ବେଶୀ କାମ୍ ହେଇଗଲେ ନାଇଁ କେଁ, ପୁରା ଅଣ୍ଟା ବହୁତ ଦରଦ ହେସି। ବେଲେ କାଁ କର୍ମା, ଫିର୍ ବି ତ କରବାର୍ ପଡ଼ବା। ଆଉ ଟିକେ ଟିକେ କରିକିନା 2 ଦିନ 3 ଦିନ ତକ୍ ମ୍ୟାନେଜ୍ କରିକିନା କର୍ମି। ଖାଲି କିଚେନ୍ର ସାମାନ ସେଟ୍ ହେଇଗଲେ ବାକି ସାମାନ ମାନେ ଟିକେ ପଛେ ରଖ୍ଲେ ବି ଚଲ୍ସି।
ବେଲେ ଏଇଟା ସବୁ ଏଇଟା କାଣା କର୍ମି କି ଇଥର ଆମେ କେନ୍ସି ଜାଗାରେ ଡ୍ରିଲ୍ ଫ୍ରିଲ୍ ନାଇଁ କରୁ। ହେନ୍ତେ ବି ତ ଜାଗା ଅଛି, ଦୁଇ ଦୁଇଟା ତିନି ତିନିଟା ରୁମ୍, 2 BHK ବେଲେ ପୁରା ବହୁତ ସଫିସିଏଣ୍ଟ ଜାଗା ଅଛି। ବେଲେ ଆମେ କାଣା କର୍ମୁ, ଏଇଟା ସବୁ ତଲେ ତଲେ ସାମାନ ରଖି ଦଉଛେ, ଯେନ୍ତା ଡ୍ରିଲ୍ କରବାର୍ ନାଇଁ ପଡ଼େ। ତ ଏଇଟା ଆଉ ପୂଜାଟା ତଲେ କଲେ ଭଲ୍ ଲାଗ୍ସି, ଏନ୍ତା ଉପରେ ଠିଆ ହେଇକିନା କଲେ ପୂଜାଟା ହେତ୍କି ଭଲ୍ ନାଇଁ ଲାଗେ। ଲକ୍ଷ୍ମୀ ବସାଲା ବେଲେ ବି ତଲ୍କେ ଆନ, ଫେର୍ ଉପରକେ ଚଢ଼, ହେନ୍ତା ହେଇଯାଏସି। ବେଲେ ଏଇଟା ଦେଖିପାରୁଥିବେ କେତେ ଡଷ୍ଟ ପୁରା ସେ ଘରେ। ତ ନୂଆ ନୂଆ ବିଲ୍ଡିଂ ମାନେ ବନୁଥିଲା ବେଲେ ପୁରା ଯେତେ ପୁଛାପୁଛି କଲେ ବି ସବୁ ଇଆଡ଼େ ସିଆଡ଼େ ଡବା ଡୁବି ରହିକିନା ପୁରା ସବୁ ପୁରା ମଇଲା ହେଇଯାଇଥିଲା। ବେଲେ ମୁଇଁ ସେଟାକେ ସବୁ ପୋଛି ଦଉଛେଁ। ଆଉ ମନ୍ଦିରଟା, ପୂଜା ମନ୍ଦିରଟା ପହେଲା ହେଟା ପୋଛିଦେଲି। ଆଉ ଏଇଟା ପୋଛିଲା ବେଲକେ ମତେ ପିଟୁଥିଲା, କେତେ କାଣା କାଣା ସାମାନ ପତର ସବୁ ତାର ରଖା ଥୁଆ ପୁରା ଚାଲିଥିଲାନ। ଆଉ ଯେନେ ଜାଣା କରବ, ସେ ମହାରାନୀ ଆସିକିନା ସେନେ ସେଟା କରବା। ଏଇଟା ତଲେ ରଖିଦଉଛେ ବେଲେ ସେ ପୁରା ତାର୍ ଯେନ୍ ଔଷଧ ଯେନେ କହନ ସବୁ ଆନିକିନା ମହାପ୍ରଭୁ ଛୋଟ ଛୋଟଟା ମାନେ ଖେଲନା ଭାବିକିନା ଆନିକିନା ଖେଲୁଥିଲା। ତ ହେଟା ଥିଲା କଥା। ଆରୁ କାଁ କର୍ମା କହ, ସବୁ କାମ ସରିଲା ପରେ ମୁଇଁ ଟିକେ ବନାମି ଖାନା, ମୋର୍ ଲାଗି ଟିକେ ବନାମି, ଇଆଡ଼ୁ ସିଆଡ଼ୁ କାଣା ଟିକେ ବନେଇଦେମି ଆଉ ଖାଇଦେମି। ଆଉ ଭାତ ଆରୁ ଆଲୁ ତରକାରୀ ବନେଇ ଦେଇଛେଁ, ସେଟା ଆମେ ଖାଏମୁ ପଛେକା। ଆଉ ତ ସବୁ ସରିଲା, ଏଇଟା ପୁରା 11 ହେଇଯାଇଥିଲା ନା, ଆଜି ବହୁତ ଲେଟ୍ ହେଇଯାଇଥିଲା ନା ପୂଜା କଲା ବେଲକେ। ତ ଲେଟ୍ ହେଲେ ହଉ ବୋଇଲି, ବାକି ସବୁ କାମ ସରିଲେ ପୂଜାଟା କର୍ମି। ଆଉ ନାଇଁ ପୁଛିକିନା ଏନ୍ତା ପୂଜା କଲେ ଭଲ୍ ନାଇଁ ଲାଗେ। ଆଉ ଇଆଡ଼େ ସିଆଡ଼େ ସବୁ ଜିନିଷ୍ ପୁରା ଡବା ମାନେ କେନ୍ ଘି ଡବା କେନେ କେନେ ସବୁ ଭରା ହେଇଥିଲା ବେଲେ ବିଲକୁଲ ବି ମତେ ନାଇଁ ମିଲୁଥାଇ। ବେଲେ ସବୁ ଗୁଟେ ଜାଗାକେ ଆନଲି ପହେଲା, ତାପରେ ଏଇଟା ପୁଛା।
ମାନେ ଶୁଇକିରି ଟିକେ ଉଠଲି ଆଉ ପୁରା ଏତେ ଝୁମରା ଲାଗୁଛି ଯେ ନା କହନା, ପୁରା ନିଶତ ଲାଗିଯାଉଛି ପୁରା। ଆର୍ ଆମର ମହାରାନୀ ଏଇଟା ଆମର ପର୍ସ ବାହାର କରିକିରି କାଣା କାଣା ଦେଖୁଛି, ରହ ଦେଖୁଛି। ହେଁ ଯେ ତୁଇ ତତେ ଏଇଟା କିଏ ବାହାର କରାବଲା? କେନା ପାଇଲୁ ଏଇଟା ଯେ ବାହାର କରିଛୁ? ଆନ ଦେଖା ମା, ତୋର ଫଟୋ ଟିକେ ଦେଖା। ଏଇଟା ମୋର ଧନର ପାସପୋର୍ଟ ସାଇଜ ଫଟୋ, କେତେ ଟିଆଟେ ଥିଲା। ଦେ ଅଛି ଯେ ୟାର, କେତେଟେ ଅଛି ଦେଖ ତ। କେତେ କ୍ୟୁଟ୍ ଦିଶୁଥିଲୁ ଦେଖ ତ ତି। ଟିଉରେ। ଫଚୁ ଏ କିଏ ରେ ଏଟା? ଇ କିଏ ହେଟା? ଯେ କିଏ? ଏଇଟା କିଏ? କାହାର ଫଟୋ ଏଇଟା? ଆପାଟେ ଦେ ଦେ। ସବୁ ବାହାର କରିଛେ ପର୍ସ ଆର୍ ଇନେ ଗଦେଇଛେ ମହାରାନୀ ଆମର। ଏତେ ନେହଲା କାମ ମାନେ କରୁଥିସୁଲ ନିନି ଦିପହର ସାରା, ତତେ ଝୁମରା ନାଇଁ ଲାଗବାର କେଁ? ଶୁଇବୁ ଚାଲ। ଫଚୁ ଫଚୁ ନାଇଁ, ଶୁଇମା ଚାଲ, ଡା କର୍ମା ଚାଲ। ହୁଁ, ପାପା ଆଇଲେ ନ ପାପା। କେତେଟା ଅଛି ଗନ୍ ତ, 1 2 କର ତ। 1 2 କହ ରେ, କହ, 1 2 କହ। ହୁଁ। ତେଲ ମଖାବୁ ହେତାକି ଫଟୋ କେ ତେଲ ମଖାସି ରେ। ଏଟା ମହାରାନୀ ଆମର ଏଇଟା ତାର ଖେଲନା ବାହାର କରିଛେ, ଏଇଟା ସବୁ ଗଦେଇ ଦେଇଛେ ଆଉ ଏଇଟା ବୁଲୁଛି ସବୁ। ତଥାପି ବି ବହୁତଟେ ସାମାନ ଅଛି ତାଲି ସଫା କରବାର୍ ଲାଗି। ଆର୍ ଇଆଡ଼େ ମୁଁ ସବୁ କପଡ଼ା ଏଇଟା ଶୁଖେଇ ଦେଇଛେଁ। ଆଉ ତାର ତ ହିଟେଇ ଦେମି, ହେନ୍ତେ ବି ତାର ବାପା ତାର ନାଇଁ ଲଗଉଁ ବୋଲଛନ୍। ସବୁ ଶୁଖେଇ ଦେଇଛେଁ। ଆର୍ ଆର କ୍ୱାର୍ଟରରେ ବି ଅଧା ଶୁଖେଇ ଦେଇଛେଁ। ସବୁ କପଡ଼ା ଶୁଖିଗଲାନ। ଏଇଟା ଗ୍ଲାସ୍ କାଁ କାଣା ଆନିକିନା ସବୁ ପୁରା ଏନେ ଗଦେଇଛେ ଆମର ମହାରାନୀ। ସବୁ ଏନେ ଶୁଖେଇ ଦେଇଥିନି ଆର୍ ଶୁଖି ବି ଗଲାନ ସବୁ ଇହାନେ। ତ ସବୁ ଇହାନେ ଚଉତି ଦେମି। ଆଉ ଦିନର ବେଲି ତ ପୁରା ଏନ୍ତା ବହୁତ ଖରା, ପୁରା ଏତ୍କି ଖରା ଯେନା କହନ। ହେଁ, ନାଇଁ, ଲାଇଟ୍ ଲୁଟା ନାଇଁ, ରଖିଦେବୁ ଯା।
ଆଉ ଏଇଟା ଦେଖିପାରୁଥିବେ, ଏହାନେ ଶୁଇ ଶୁଆ କରି ଉଠଲି ଆଉ ଟିକେ ଟିକେ ଏଇଟା ଭିଡ଼ିଓଟା ବନେଇ ଦଉଛେ। ତ ଏଇଟା ସବୁ ପୁଛା ପୁଛି ଲଗେଇ ଦେଇଥିଲି ବେଲେ ପୁରା ଆମର ଦର୍ପଣଟା ପୁରା କ୍ଲିନ୍ ହେଇଯାଇଥିଲା ବେଲେ ହେନେ ଭିଡ଼ିଓ ଟିକେ ଏଇଟା ବନେଇ ଦଉଥିଲି। ଆଉ ପୁରା ନାଇଁ ଶୁଇ ନାଇଁ ଶୁଇକରି ମୁଡ୍ ପୁରା
तुम्हें क्या चाहिए? कहाँ पर है आइसक्रीम? आइसक्रीम क्या करोगे? आइसक्रीम खाना है तुम्हें? हाँ, ठीक है। और थोड़े कहो। मम्मी। आइसक्रीम खाना है। ठीक है बेटा, ये लो, ये लो, ये लो। Thank you ball, thank you कहो, thank you. हैं।
कहो thank you. ठीक है, मैं निकाल के देती हूँ, दो मुझे दो। ଟିକେ ଖାଇଦେମା ଆମର ଟିଆର। ଭଲ ଅଛି ନା? ଖା ଖା, ଖାଇକିନା ଗୋଟେ ଧର ଚା। ଏତେ ଟିକେ କାମ ଥିଲା ଯେ ନାଇଁ କହନ, ଫେର୍ ବି ନାଇଁ ସରବାର୍ ଥିଲେ ଆଜିକା। ଆଜି ଫେର୍ ରଖ୍ମି ଆଉ ମୁଇଁ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନଙ୍କୁ ଇହାନେ କଣ୍ଟିନ୍ୟୁ ବ୍ଲଗ୍ ଦେମି। ସେଟା ଟିକେ ମୁଇଁ ଟିକେ ବିଜି ଥିନି ବେଲେ ବ୍ଲଗ୍ଟା ଦେଇ ନାଇଁ ପାରୁଥି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା କେନ୍ତା ଲାଗୁଛି କମେଣ୍ଟ ସେକ୍ସନରେ ଜରୁର ବତାବ। ଚ୍ୟାନେଲରେ ନୂଆ ଥିବ ବୋଲେ ପ୍ଲିଜ୍ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଫ୍ରେଣ୍ଡସ୍ ମାନେ, କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛ କମେଣ୍ଟ ସେକ୍ସନରେ ବତାବ।
ଆଉ ଇହାନେ ଯେତେ ସବୁ କପଡ଼ା ଥିଲା ସବୁ ପୁରା ଶୁଖିଗଲାନ ବେଲେ ହେଟା ସବୁ ମୁଇଁ ଫୋଲ୍ଡିଂ କରମି। ଆଉ 2 ଦିନ 3 ଦିନର କପଡ଼ା ସବୁ ଥିଲା ବେଲେ ସବୁ ହେଟା କାଚି ଦେଇଥିଲି ଆଜିକା। ଆଉ ଦୁହି ବେଲକୋନିରେ ଶୁଖେଇ ଦେଇଥିଲି। ଆଉ ବହୁତ ଜଲ୍ଦି ବି ଶୁଖିଗଲା, ପୁରା 2-3 ଘଣ୍ଟା, 2-3 ଘଣ୍ଟା କାଣା 2 ଘଣ୍ଟାରେ ପୁରା ଶୁଖିଗଲା। ଏତେ ପବନ ହଉଛି ଯେ ନା କ'ଣ, ଶୁଖିକରି ପୁରା ସେଟା ତ ଏଇଟା ପଳେଇ ଯାଇଥିଲା ନା ଖରାରେ। ଆଉ ମୁଇଁ ଏଇଟା ଜଲ୍ଦି ଆନି ପକାଲି, ବେଶୀ ଟାଇମ୍ ତକ୍ ନାଇଁ ରଖା ବୋଇଲି। ଶୁଇବାର ଆଗରୁ ଶୁଖେଇ ଦେଇଥିଲି ଆଉ ଶୁଇକରି ଉଠିଲି କି ଶୁଖି ଯାଇଥିଲା ନ। ଆଉ ବହୁତ ଜଲ୍ଦି ଶୁଖି ଯାଉଛି, କ୍ଲିପ୍ ଟିକେ ଟିକେ ଦେଇଦେବ ବେଲେ ତାର୍ ତୁରି ବି ଆଉ ଟାନବାର୍ ନାଇଁ ପଡ଼େ। ଆଉ ଏତେ ଟିକେ କପଡ଼ା ଫୋଲ୍ଡିଂ କରବାର୍ ଥିଲା ଏ ନାଇଁ କହନ, ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା ଆଉ ପୁରା ଡଷ୍ଟ ଡଷ୍ଟ ହେଇଥିଲେ ଭଲ୍ ନାଇଁ ଲାଗେ। ବେଲେ ମୁଇଁ କାଁ କଲି, ବେଡ଼ସିଟ୍ ମାନେ ଯେତେ ବି ଥିଲା ନାଇଁ ସବୁ ଏଟା ଗୁଟେ ଗୁଟେ କରି କାଚ୍ମି। ଏକା ସାଙ୍ଗେ କାଚିଲେ ତ ପୁରା ବଡ଼ ବଡ଼ଟା ବେଶୀ ଟାଇମ୍ ଲାଗ୍ବା ବୋଇଲି। ଆଉ ଡେଲି ଗୁଟେ ଗୁଟେ ବେଡ଼ସିଟ୍ କାଚିଦେଲେ ହେଇଯିବା। ଆର୍ ଏଇଟା କପଡ଼ା ମାନେ ପୁରା ତିନିଟା ଚାରିଟା ଲେଖା ପୁରା ସାର୍ଟ ମାନେ ମୋରଟା, ତାର ବାପାରଟା, ଛୁଆରଟା ସବୁ ପୁରା ଗଦା ହେଇଥିଲା। କାହେଲେ କି ହେ ଘରେ ଯେନ୍ ଦିନ ସିଫ୍ଟ କଲୁ ତାର ଆଗର ଦିନ ବି ନାଇଁ ଶୁଖିପାରେ ବୋଲି ନାଇଁ କାଚି, ଯେନ୍ ଦିନ ସିଫ୍ଟ କଲୁ ସେଦିନ ବି ନାଇଁ କାଚି। ଆସିଲି କିନ ଯେନ୍ ଦିନଟା ସେଦିନ ବି ଗଦେଇ ଦେଇଥିଲି, ନାଇଁ କାଚି। ବେଲେ 3 ଦିନର କପଡ଼ା ପୁରା ଏତେ କପଡ଼ା ଥିଲା ଏଇନା କହନୁ, ସବୁକେ ହାନି ଫୋଲ୍ଡ କରିଦେମି, ରଖିଦେମି। ଆଉ ତାପରେ ତାକେ କାଣା ଟିକେ ଖୁଆମି ଖାଇବା ବେଲେ। ଆଉ ହେବା ବେଲେ ଆଜି ପାର୍କ ଆଡ଼କେ ବୁଲି ଯିମୁ, ଆଉ ନାଇଁ ହେଲେ ତ ନାଇଁ ଯାଇପାରୁ। ତ ହେବା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଯାଉଛୁ କି ନାଇଁ ଯେ। ଆଉ ତାର ବାପା ତ ଆଜି ଅଫିସ୍ ଯାଇଛନ୍ ବେଲେ ଲେଟ୍ରେ ଆସିବେ, ତ କେତେବେଲେ ଆସିବେ କି ଜାନି। ହେବା ବେଲେ ସମସ୍ତେ ଏକା ସାଙ୍ଗେ ଯିମୁ, ନହେଲେ ମୁଇଁ ଟିକେ ତଲକି ତାକେ ନେମି ବୁଲେଇ ବୁଲା ଯଦି ହେବା ବେଲେ। ଆଉ ହଇରାଣ ବହୁତଟେ ଲାଗୁଛି ବା, ହେଥିର୍ ଲାଗି ଯିବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍। ଆଉ ହେନ୍ତେ ବି ହେନେ ତ 3 ନମ୍ବର ଫ୍ଲୋରରେ ରହୁଥିଲୁ ବେଲେ ସିଡ଼ିନୁ ଚଢ଼ବାର୍ ପଡ଼ୁଥିଲା, ଲେକିନ୍ ଏଥିରେ ଲିଫ୍ଟ ଲାଗିଛେ ବେଲେ ହେତ୍କି ଏଇଟା ମେହନତ କରବାର୍ ନାଇଁ ପଡ଼େ। ଲିଫ୍ଟରେ ଠିଆ ହେଲେ କି ତ ତଲକେ ଉତରି ଯିବା। ଆର୍ ହେନେ ବହୁତ ବଢ଼ିଆ ସ୍ପେସ୍ ଅଛି ଖେଲବାର୍ ଛୁଆମାନଙ୍କର ଲାଗି, ପାର୍କ, ସୁଇମିଂ ପୁଲ୍ ସବୁ ଅଛି। ତ ଆଗକେ ଆଗକେ ମୁଇଁ ଗଲେ ଆପଣମାନଙ୍କର ସାଙ୍ଗେ ବ୍ଲଗ୍ରେ ସେୟାର କରମି। ତ ଯେତ୍କି ହଉଛି ମୁଇଁ ଡେଲି ରୁଟିନ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଡ଼େ ଦେଖିପାରୁଥିବେ ଛୋଟ ଛୋଟଟା ପୁରା ସେ ତଲେ ତଲେ ଲାଗିଛି ଲାଇନ୍ ବୋର୍ଡ଼ ମାନେ ବେଲେ କିନି ସେ ଯାଇକିନା ସବୁ କିନ୍ଦରଉଛେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କିରେ ଏଣ୍ଡ କରମି ନା। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ଭିଡ଼ିଓ ସାଙ୍ଗେ। ତବ ତକ के लिए ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।